ଚାଲ ଝିଅ, ରୋଷେଇ କରିବା, ବସିବା କାହିଁକି?
ସେ ସାନ ଅଛି, ରୋଷେଇ କରିବୁନି? ବସ ବା, କାହିଁକି ଯିବା? ସିଏ ତାର କରିବନି? ସାନଟା ଅଛି, ସେ କରିବନି? ରୋଷେଇ କରିଥାନ୍ତା। କୁଆଡ଼େ ଗଲାଇଁ, କୁଆଡ଼େ ସିଆଡ଼େ ରହିଲାଇଁ, ରୋଷେଇ କେମିତି ହେବ, କ'ଣ କରିବ, କେଉଁଠି ଏପର୍ଯ୍ୟନ୍ତ ଦେଖା ନାହିଁ ତାର।
ଆମେ କରିବାକୁ ପଡ଼ିବ, ଆମେ ଯିବା କରିବା, ଆଉ କ'ଣ କରିବା?
ଅପା, ଆଉ ମୁଁ ରୋଷେଇ ଯାହା କରିଥାନ୍ତି, ଗ୍ୟାସଟା ସରିଗଲା, କ'ଣ କେମିତି କରିବି?
କ'ଣ ଏମିତି ଗ୍ୟାସଟା ସରିଗଲା ଆଉ ଚୁଲିରେ ରୋଷେଇ ହେଉନି? ଏମିତି ତୋ ବାପ ଘରେ ଏମିତି ସବୁବେଳେ ତୁ ଗ୍ୟାସରେ ରୋଷେଇ କରୁଥିଲୁ, ଚୁଲିରେ ରୋଷେଇ କରି ଜାଣିନୁ?
ହଉ।
ଯା, ଚୁଲିରେ ରୋଷେଇ କରିବୁ, ପୁଣି ପରିବାର ଖାଇବେ କେମିତି?
ହଉ, ଠିକ୍ ଅଛି। ଅପା, ଆଉ ଆଜି 12ଟା ଅଛି, ଟିକେ ଆଇଁଷ କଲେ ହୁଅନ୍ତାନି?
ଆଇଁଷ କ'ଣ, ଯାହା ଘରେ ଅଛି ରୋଷେଇ କରିଦେଲେ ହବନି?
ହଉ ଆଉ।
ଆଇଁଷ କ'ଣ ସବୁବେଳେ ଘରେ ହେଲେ ହବ, ନହେଲେ ନାହିଁ? ସବୁବେଳେ ଗୋଟା ଘରେ ଆଇଁଷ କରୁଛୁ। ଯାହା ଅଛି ସେୟା ଯା ରୋଷେଇ କରିବୁ, ଯା।
ତମେ ଏଠି ଗପସପ ହଉଥା, ପୁଅ ଆଇଲାଣି, ମୁଁ ଯାଉଛି ରୋଷେଇ କ'ଣ କରିଦେ, ସେ ଖାଇବ। ଆଚ୍ଛା।
ବୋଉ, ତୁ ସାନ ବୋଉକୁ ଏମିତି କହୁଛୁ? ମୁଁ ବି ତ ଗୋଟେ ଝିଅ ନା ନାଇଁ? ମୁଁ କାଲି ସକାଳେ ଆଉ କାହା ଘରକୁ ଯିବି, ମୋତେ ଯଦି ମୋ ଯା ମାନେ ଏମିତି କହିବେ, ତୋତେ ଭଲ ଲାଗିବ?
ହଉ, ଠିକ୍ ଅଛି, ମୁଁ ଯାହା କହିଛି ମୋର ଭୁଲ ହେଇଯାଇଛି, ଆଉ କ'ଣ।
ହଉ, ଆଉ ଦିନେ ଏମିତି ତାଙ୍କୁ କହିବୁନୁ।
ନା, ମୁଁ ଆଉ କହିବିନି।